ଅସ୍ତରଙ୍ଗ ଅଞ୍ଚଳରେ 31 ବର୍ଷରେ ପଦାର୍ପଣ କରିଛି ରାଜ୍ୟସ୍ତରୀୟ ସାରଳା କ୍ରିକେଟ କପ୍। ଏହି ଖେଳରେ ଜମୁଛି ଦର୍ଶକଙ୍କ ଆସର। କ୍ରିକେଟ ପଡ଼ିଆକୁ ଦେଖିଲେ ସତେ ଯେପରି ଅନୁଭୂତ ହେଉଛି ଏହା ଏକ ଜାତୀୟ ସ୍ତର ଟୁର୍ଣ୍ଣାମେଣ୍ଟ। କିନ୍ତୁ ଏହା ଅସ୍ତରଙ୍ଗ ବ୍ଲକ ପଡ଼ିଆ ଅନୁଷ୍ଠିତ ହେଉଥିବା ସାରଳା କପ୍। ଦର୍ଶକଙ୍କ ପାଇଁ ପାଭଲିୟନ, ଅତିଥିଙ୍କ ପାଇଁ ମଞ୍ଚ, ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇଁ ମ୍ୟୁଜିକ୍ ବ୍ୟବସ୍ଥା, ଏଠି ସବୁ କିଛି ଦେଖିବାକୁ ମିଳେ ଯେପରି ଜାତୀୟ ସ୍ତର ଖେଳ ହୁଏ। ଚଳିତ ବର୍ଷ ଏହି ଖେଳରେ ରାଜ୍ୟର ଉଚ୍ଚକୋଟୀର 8 ଟିମ୍ ରହିଛନ୍ତି। ସେମିଫାଇନାଲରେ ବିଜୟ ହାସଲ କରି ଯଦୁପୁର ଓ ଖୋର୍ଦ୍ଧା ଆସନ୍ତା 4 ତାରିଖରେ ମେଗା ଫାଇନାଲରେ ମୁହାଁମୁହିଁ ହେବେ। ନିଜ ଅଞ୍ଚଳରେ ଏଭଳି ଆୟୋଜନ ଏକ ସ୍ୱତନ୍ତ୍ର ପ୍ରକାର। ଯୁବପିଢ଼ିଙ୍କ ଉତ୍ସାହ ବଢ଼ାଇବା ସହ କ୍ରୀଡ଼ା ପ୍ରତି ଛୋଟଠୁ ବୟସ୍କ ସଭିଙ୍କୁ ଆକର୍ଷିତ କରୁଛି ଏହି ପଡ଼ିଆ। କମିଟି ସଦସ୍ୟଙ୍କର ଶୃଙ୍ଖଳିତ ଗାଇଡଲାଇନ୍ ଅତ୍ୟନ୍ତ ନିଆରା। କେବଳ ସେତିକି ନୁହେଁ, ଖେଳ ଚାଲୁଥିବା ସମୟରେ କମିଟି ତରଫରୁ ଦର୍ଶକଙ୍କ ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସଠିକ୍ ପ୍ରଶ୍ନର ଉତ୍ତର ଦେଉଥିବା ଦର୍ଶକଙ୍କୁ ମଞ୍ଚରେ କରାଯାଏ ସମ୍ମାନିତ। ପ୍ରତ୍ୟେକ ରନ୍ ପାଇଁ ଏଠି ଆର୍ଥିକ ପୁରସ୍କାର ମିଳେ। ସବୁ ଆୟୋଜନକୁ ଦେଖି ପ୍ରତ୍ୟେକ ଦିନ ଖେଳ ସମୟରେ ଦର୍ଶକଙ୍କ ଆସର ଜମେ।
ମୋ ନାଁ ଅନାଥ ବନ୍ଧୁ ମୁଦୁଲି ଆଜ୍ଞା, ମୁଁ ଏ କ୍ଲବର ମେମ୍ବର ଆଜ୍ଞା। ଆକର୍ଷଣ ଆମର ସାଜସଜା ମୁଖ୍ୟ ହେଲା। ଆମ ପିଲାମାନଙ୍କ ପ୍ରଚେଷ୍ଟାରେ ଯେଉଁ ସାଜସଜା ହେଉଛି ଆଉ ଯେଉଁ ପ୍ରକାର ଅଡ଼ିଏନ୍ସମାନଙ୍କୁ ଆକୃଷ୍ଟ କରାହେଉଛି, ଯେଉଁ ଆମର ପଡ଼ିଆ ସଜା ହେଉ ବା ପ୍ୟାଭିଲିୟନ୍ ହେଉ, ବିଭିନ୍ନ ପ୍ରକାର ଚିତ୍ର ରଙ୍ଗ ଇତ୍ୟାଦି କରାହେଇକିରି କରାହେଉଛି, ଏଇଟା ହେଉଛି ଆମର ବୈଶିଷ୍ଟ୍ୟ। ଏବଂ ବିଭିନ୍ନ ଆମେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲୁ, କାହିଁକି ନା ଆମର କୌଣସି ପ୍ରକାର ସାମୟିକ ତ୍ରୁଟି ଯୋଗୁଁ କିଛି ଦିନ ବନ୍ଦ ହୋଇଯାଇଥିଲା, କିନ୍ତୁ 2-3 ବର୍ଷ ହେଲା ପିଲାମାନଙ୍କ ଉତ୍ସାହରେ ଆରମ୍ଭ ହୋଇକରି ଇଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଇଛି ଏବଂ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି।
ସୁନୀଲ କୁମାର ସାହୁ, କୁମାରବସ୍ତା ଟିମ୍ ଖେଳୁଛୁ। ଫାର୍ଷ୍ଟ ଅଫ୍ ଅଲ୍ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ବଢ଼ିଆ ଅର୍ଗାନାଇଜିଂ ହେଉଛି। ଏଠିକାର ଅର୍ଗାନାଇଜର ବି ବହୁତ କମିଟେଡ଼ ରହୁଛନ୍ତି ଆଉ ଲୋକାଲ୍ ମାନେ ଅଡ଼ିଏନ୍ସ ମାନେ ବି ବହୁତ ଭଲ ସପୋର୍ଟିଭ୍ ଅଛନ୍ତି, ବହୁତ ଚିୟର ଅପ୍ କରୁଛନ୍ତି ଆଉ ଏ ପଡ଼ିଆରେ ଖେଳିବା ପାଇଁ ବି ବହୁତ ଭଲ ଲାଗୁଛି।
ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି ତ ମୁଁ ଜାଣିନଥିଲି। ଦେଖିଲା ପରେ ବହୁତ ବଡ଼, ବହୁତ ଆରେଞ୍ଜମେଣ୍ଟ ହେଇଛି ଆଉ ଖେଳ ବି ଭଲ ଲାଗିଲା ଆଉ ସବୁ ବିଷୟ ଠିକ୍ଠାକ୍ ଥିଲା ସବୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।